ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାବୁଲି ଗୋଟିଏ ନୂଆ ଭିଡ଼ିଓ ନେଇ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ୟୁଟ୍ୟୁବ୍ର ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ହ୍ୱାଟ୍ସଆପ୍ରେ ଚାଟ୍ କଲାବେଳେ ସେ ବ୍ୟକ୍ତିର ଫୋନ୍ ନମ୍ବରକୁ ଆପଣ ସେଭ୍ କରିବାକୁ ପଡ଼ିଥାଏ। ଫୋନ୍ ନମ୍ବରକୁ ସେଭ୍ ନ କରି କିପରି ଆପଣମାନେ ହ୍ୱାଟ୍ସଆପ୍ରେ ଚାଟ୍ କରିବେ, ତା ବିଷୟରେ ଏକ ଟ୍ରିକ୍ ମୁଁ ଆପଣଙ୍କୁ କହିବି। ସେଥିପାଇଁ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ ନାହିଁ କିମ୍ବା କୌଣସି ବ୍ରାଉଜରରେ ମଧ୍ୟ ଖୋଲିବାକୁ ପଡ଼ିବ ନାହିଁ। କ'ଣ ସେଇ ଟ୍ରିକ୍ ଜାଣିବା ପାଇଁ ପୁରା ଭିଡ଼ିଓଟି ଦେଖନ୍ତୁ। କିନ୍ତୁ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହି ଲାଲ କଲର୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣ ନିଜ ମୋବାଇଲରେ ହ୍ୱାଟ୍ସଆପ୍ ଓପେନ୍ କରନ୍ତୁ। ହ୍ୱାଟ୍ସଆପ୍ରେ କୌଣସି ଗ୍ରୁପ୍ କିମ୍ବା କୌଣସି ବ୍ୟକ୍ତିର ଚାଟ୍ ଓପେନ୍ କରନ୍ତୁ, ଯେଉଁଠିକି ଆପଣ ଟାଇପ୍ କରିପାରିବେ। ଦେଖନ୍ତୁ, ଏଠାରେ ଚାଟ୍ ଓପେନ୍ କଲା ପରେ ଆପଣ ଏଠାରେ ଟାଇପ୍ କରନ୍ତୁ HTTPS, ତାପରେ ଡବଲ୍ ଡଟ୍। ଦେଖନ୍ତୁ, ଏଇ ଡବଲ୍ ଡଟ୍ ଦେବେ, ତାପରେ ସ୍ଲାସ୍ ଦୁଇଥର ଦେବେ ସ୍ଲାସ୍, ତାପରେ ଦେବେ WA, ତାପରେ ଟାଇପ୍ କରିବେ wa.me। ଦେଖନ୍ତୁ, ମୁଁ ବର୍ତ୍ତମାନ ଟାଇପ୍ କରୁଛି। ଠିକ୍ ସେଇଭଳି ଆପଣମାନେ ଟାଇପ୍ କରିବେ। ତାପରେ ଗୋଟିଏ ସ୍ଲାସ୍ ଦେବେ, ତାପରେ +91 ଲେଖିବେ। +91 ଯେହେତୁ ଆମ ଇଣ୍ଡିଆର କୋଡ଼୍, ତେଣୁକରି +91 ଲେଖିବେ। +91 ଲେଖିଲା ପରେ ଯେଉଁ ବ୍ୟକ୍ତିକୁ ଆପଣ ଚାଟ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ମୋର ଏଠାରେ ଗୋଟିଏ ନମ୍ବର ସେଭ୍ ହେଇନାହିଁ, ତେଣୁ ମୁଁ ସେଇ ନମ୍ବରଟି ଏଠାରେ ଟାଇପ୍ କରୁଛି, ସେଭ୍ ନଥିବା ନମ୍ବରଟି। ସେଇ ନମ୍ବରଟି ଟାଇପ୍ କଲା ପରେ +91 ପରେ ସେଇ ନମ୍ବରଟି ଟାଇପ୍ କରିବେ। ଟାଇପ୍ କଲା ପରେ ତାକୁ ସେଣ୍ଡ କରିଦେବେ। ସେଣ୍ଡ ଏଇଥିପାଇଁ କରିବେ, ଗୋଟିଏ ଲିଙ୍କଟି ପାଇଯିବେ ଆପଣ। ଦେଖନ୍ତୁ, ମୁଁ ସେଣ୍ଡ କଲା ପରେ ଗୋଟିଏ ଲିଙ୍କଟି ଆସିଗଲା ଏଠାରେ। ସେଇ ଲିଙ୍କରେ ଆପଣ କ୍ଲିକ୍ କରିବା ମାତ୍ରେ, ଦେଖନ୍ତୁ, ଲିଙ୍କଟା କପି ହେଇଗଲା। ଜଷ୍ଟ କ୍ଲିକ୍ କରିବେ। କ୍ଲିକ୍ କରିବା ମାତ୍ରେ ସେଇ ବ୍ୟକ୍ତିର ସହିତ ଚାଟ୍ କରିବା ପାଇଁ ଖୋଲିଯିବ। ଦେଖନ୍ତୁ, ମୁଁ ଏଠାରେ କ୍ଲିକ୍ କଲି ସେଇ ଲିଙ୍କରେ। ଲିଙ୍କରେ କ୍ଲିକ୍ କରିବା ମାତ୍ରେ ଏଠାରେ ଚାଟ୍ ଖୋଲିବା ପାଇଁ ଅପସନ୍ଟି ଆସିଗଲା। ଏଠାରେ ଆପଣ ଯାହା ଚାହିଁଲେ ତାହା ଚାଟ୍ କରିପାରିବେ। ଦେଖନ୍ତୁ, ମୁଁ ଏଠାରେ ଚାଟ୍ କରୁଛି। ଦେଖନ୍ତୁ, ଯାହା ବି ଆପଣ ଏଠି ମେସେଜ୍ କରିପାରିବେ। ଦର୍ଶକ ବନ୍ଧୁ, ଟ୍ରିକ୍ଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ନାହିଁ, ତାହେଲେ ଡିସଲାଇକ୍ ମଧ୍ୟ କରନ୍ତୁ, କିନ୍ତୁ କିଛି ନା କିଛି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।